ଗୋଡ଼େଇ ଗୋଡ଼େଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାଣିଲେ ଦୁର୍ବୃତ୍ତ। ଯାଜପୁର ରାଛିପୁର ଛକ ନିକଟରେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ, ଶିକ୍ଷକ ଗୁରୁତର, ଫେରାର ଦୁର୍ବୃତ୍ତ। ସମାଜସେବୀ ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍କୁ ନେଇ ବିବାଦ। ଏହା ଆଦିତ୍ୟଙ୍କ ହାତଲେଖା ନୁହେଁ ବୋଲି କହିଲେ ପିପୁଲ ଫର ସେବା ଟ୍ରଷ୍ଟ ସଦସ୍ୟ। ଜିଆରପି ଏସ୍ପି କହିଲେ ହସ୍ତାକ୍ଷର ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ସୁଇସାଇଡ୍ ନୋଟ୍। ଅଗଷ୍ଟରେ ସ୍ଥିତିକୁ ଦେଖି ସ୍କୁଲ ଖୋଲାଯିବା ନେଇ ନିଆଯିବ ନିଷ୍ପତ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠ ପଢ଼ାଯିବ ହେବ ନିଷ୍ପତ୍ତି। କମିପାରେ 30%ରୁ ଅଧିକ ପାଠ୍ୟକ୍ରମ। ସେପଟେ ଅଗଷ୍ଟ 1ରୁ ହେବ ଡିପ୍ଲୋମା ପରୀକ୍ଷା। ଆଣ୍ଡ୍ରଏଡ୍ ଫୋନ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶାରେ 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି 577 ନୂଆ ଆକ୍ରାନ୍ତ, 4 ମୃତ। କ୍ୱାରେଣ୍ଟିନ୍ରୁ 416, ଲୋକାଲ କେସ୍ 161। ସେପଟେ ଗତ 24 ଘଣ୍ଟାରେ ଦେଶରେ 487 ମୃତ, 24,800ରୁ ଅଧିକ ନୂଆ ଆକ୍ରାନ୍ତ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛନ୍ତି ରାଉରକେଲାର ସୁପର ସ୍ପ୍ରେଡର। ଜଣଙ୍କ ସଂସ୍ପର୍ଶରେ ଆସି 106 ଆକ୍ରାନ୍ତ। ଆଜି ଚିହ୍ନଟ ହୋଇଥିବା 83 ଜଣଙ୍କ ମଧ୍ୟରୁ 16 ଜଣଙ୍କର super spreader link. Kanpur ସୁଟ୍ଆଉଟ୍ର most wanted ବିକାଶ ଦୁବେ ଗିରଫ। ବିକାଶର ଦୁଇ ସହଯୋଗୀ ଏନକାଉଣ୍ଟର କଲା ୟୁପି ପୋଲିସ। କାନପୁର ଓ ଇଟାୱାରେ ଦୁଇ ଜଣ ପୋଲିସ ଗୁଳିରେ ନିହତ। ଏବଂ ଗଞ୍ଜାମରେ ଆଜିଠୁ 13 ତାରିଖ ଯାଏ ସବୁ ସହର ସଟ୍ଡାଉନ୍। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସଟ୍ଡାଉନ୍। 200 ଟିମ୍ କରିବେ ସ୍ୱାସ୍ଥ୍ୟ ଯାଞ୍ଚ। ଜିଲ୍ଲାରୁ ବାହାରକୁ ଲୋକଙ୍କୁ ଯିବାକୁ ମନା। ସମସ୍ତ ସୀମା ସିଲ୍। ସେପଟେ ସଂକ୍ରମଣକୁ ରୋକିବାକୁ ଆସନ୍ତାକାଲିଠୁ ରାତି 8ଟାରୁ 12ଟା ଯାଏ ମାଲକାନଗିରି ପୌରାଞ୍ଚଳ ସଟ୍ଡାଉନ୍।